ଯିଏ ଅନ୍ୟର ଖୁସି ପାଇଁ ନିଜେ ଜାଣିଶୁଣି ହାରିଯାଏ, ତାକୁ କେବେ ବି କିଏ ହରାଇ ପାରିବ ନାହିଁ। ଶୁଭ ସକାଳ। ଷ୍ଟଡି ଲେନ୍ସର ସେପ୍ଟେମ୍ବର ମାସର ପ୍ରଥମ ରବିବାରକୁ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ପ୍ରିୟ ପ୍ରତିଯୋଗୀ, ଆସ ଆରମ୍ଭ କରିବା ସେଇ ପ୍ରତୀକ୍ଷିତ କଣ୍ଟେଷ୍ଟର ପ୍ରଥମ ଭାଗ, ଧକ୍ ଧକ୍ କୁଇଜ୍ ପ୍ଲସ୍। ପ୍ରଥମ ପ୍ରଶ୍ନ, ଏକ ଆଲୋକ ବର୍ଷ କାହାର ଏକକ ରୂପେ ପରିଚିତ? ଏକ ଆଲୋକ ବର୍ଷ କାହାର ଏକକ ରୂପେ ପରିଚିତ? ଏ ପରିବେଶ, ବି ଦୂରତ୍ୱ, ସି ସମୟ, ଡି ଶକ୍ତି। ଏ ପରିବେଶ, ବି ଦୂରତ୍ୱ, ସି ସମୟ, ଡି ଶକ୍ତି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ବାଛିନିଅ, ଖାତାରେ ଟିପିନିଅ। ଠିକ୍ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 2, ଭାରତର ସୀମାରେଖା କେତୋଟି ଦେଶ ସହ ଲାଗିକରି ରହିଅଛି? ଭାରତର ସୀମାରେଖା କେତୋଟି ଦେଶ ସହ ଲାଗିକରି ରହିଅଛି? ଏ 6, ବି 5, ସି 4, ଡି 7। ପୁଣି ଥରେ, ଏ 6, ବି 5, ସି 4, ଡି 7। ଠିକ୍ ଅଛି। ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ପ୍ରଶ୍ନ ନମ୍ବର 3, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ? ଏ ଗୋପବନ୍ଧୁ ଦାସ, ବି ନବକୃଷ୍ଣ ଚୌଧୁରୀ, ସି ଲକ୍ଷ୍ମଣ ନାୟକ, ଡି ହରେକୃଷ୍ଣ ମହତାବ। ଠିକ୍ ଅଛି। ତାହେଲେ ମୁଁ ପୁଣି ଥରେ କହୁଛି, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆମେ ପ୍ରଶ୍ନ ନମ୍ବର 4କୁ ଯିବା। କ'ଣ କହୁଛି ପ୍ରଶ୍ନ ନମ୍ବର 4? କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? ଏ ମହୁ, ବି ଆଚାର, ସି ମୁଢ଼ି, ଡି କୋଳି। ହଁ ପ୍ରିୟ ପ୍ରତିଯୋଗୀ, ଉତ୍ତରଟି ବାଛ। ଏ ମହୁ, ବି ଆଚାର, ସି ମୁଢ଼ି, ଡି କୋଳି। ଏବେ ଆମେ ପ୍ରଶ୍ନ ନମ୍ବର 5କୁ ଡିଆଁ ମାରିବା ଏବଂ ପ୍ରଶ୍ନ ନମ୍ବର 5ଟି ହେଉଛି, ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଏ ଶ୍ରୀ ନବ ଦାସ, ବି ଶ୍ରୀ ସୁଶାନ୍ତ ସିଂ, ସି ଶ୍ରୀ ଶଶିଭୂଷଣ ବେହେରା, ଡି ନିରଞ୍ଜନ ପୂଜାରୀ। ତାହେଲେ ଚିନ୍ତା କର, ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଅପସନ୍ରୁ ବାଛ ଏବଂ ଖାତାରେ ଲେଖ, ଯାହା ତୁମର ପ୍ରତିଯୋଗିତା ରବିବାରରେ କାର୍ଯ୍ୟକୁ ଆସିବ। ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର 6, କେଉଁ ଜୀବ ତା ପାଦରେ ଖାଦ୍ୟର ସ୍ୱାଦ ବାରିଥାଏ? କେଉଁ ଜୀବ ତା ପାଦରେ ଖାଦ୍ୟର ସ୍ୱାଦ ବାରିଥାଏ? ଏ ମାଛି, ବି ଭ୍ରମର, ସି ମଶା, ଡି ପ୍ରଜାପତି। ଏ ମାଛି, ବି ଭ୍ରମର, ସି ମଶା, ଡି ପ୍ରଜାପତି। ବହୁତ ସୁନ୍ଦର ପ୍ରଶ୍ନଟି। ଏବେ ଆମେ ପ୍ରଶ୍ନ ନମ୍ବର 7କୁ ଯିବା। କ'ଣ କହୁଛି ପ୍ରଶ୍ନ ନମ୍ବର 7? ବେଦର ଅର୍ଥ କ'ଣ? ବହୁତ ସୁନ୍ଦର ପ୍ରଶ୍ନ। ବେଦର ଅର୍ଥ କ'ଣ? ଏ ଜ୍ଞାନ, ବି ଲେଖା, ସି ଗଳ୍ପ, ଡି ପୁସ୍ତକ। ଏ ଜ୍ଞାନ, ବି ଲେଖା, ସି ଗଳ୍ପ, ଡି ପୁସ୍ତକ। ସମୟକୁ ଚିହ୍ନିଥିବା ମଣିଷ କେବେ ହାରେ, ଏକଥାକୁ ସବୁବେଳେ ମନେ ରଖିଥିବା ମୋର ପ୍ରିୟ ପ୍ରତିଯୋଗୀ। ଏବେ ପ୍ରଶ୍ନ ନମ୍ବର 8, କେଉଁଠାରେ ବିଶ୍ୱର ପ୍ରଥମ କ୍ରିକେଟ ଟେଷ୍ଟ ଖେଳାଯାଇଥିଲା? କେଉଁଠାରେ ବିଶ୍ୱର ପ୍ରଥମ କ୍ରିକେଟ ଟେଷ୍ଟ ଖେଳାଯାଇଥିଲା? A Lord's, B Melbourne, C Perth, D Canberra. A Lord's, B Melbourne, C Perth, D Canberra. ଠିକ୍ ଅଛି। ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ, ଏଣୁ ସବୁବେଳେ ପରିଶ୍ରମ କର ଏବଂ ପ୍ରଶ୍ନ ନମ୍ବର 9କୁ ଚାଲ। ଭାରତରେ ବିକଶିତ ସ୍ୱଦେଶୀ କୋଭିଡ଼-19 ଟେଷ୍ଟ କିଟ୍ର ନାମ କ'ଣ ରଖାଯାଇଛି? ଭାରତରେ ବିକଶିତ ସ୍ୱଦେଶୀ କୋଭିଡ଼-19 ଟେଷ୍ଟ କିଟ୍ର ନାମ କ'ଣ ରଖାଯାଇଛି? A corona kit, B COVID-19 kit, C Pathodetect, D କୌଣସିଟି ନୁହେଁ। ତାହେଲେ ତମେ ଚିନ୍ତା କର ଏବଂ ସଠିକ୍ ଉତ୍ତରଟିକୁ ବାଛ, ଖାତାରେ ଟିପି ରଖ। ଏବେ ପ୍ରଶ୍ନ ନମ୍ବର 10କୁ ଆମେ ଦେଖିବା। କିତନେ ଆଦମୀ ଥେ, କିତନେ ଆଦମୀ ଥେ କେଉଁ ହିନ୍ଦୀ ଚଳଚ୍ଚିତ୍ରର ଡାୟଲଗ ଅଟେ? ଏ ବାଜିଗର, ବି ତ୍ରିଦେବ, ସି କାନୁନ, ଡି ସୋଲେ। ଏ ବାଜିଗର, ବି ତ୍ରିଦେବ, ସି କାନୁନ, ଡି ସୋଲେ। ବହୁତ ପପୁଲାର ଡାୟଲଗ, ସମସ୍ତେ ଆରାମରେ ଜାଣିପାରିବେ। ମନେ ରଖିବ ପିଲାମାନେ, ମାନବ ସେବା ହିଁ ମାଧବ ସେବା। ଭଗବାନ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ଆମେ ମାସର ଦ୍ୱିତୀୟ ରବିବାରରେ ସାକ୍ଷାତ ହେବା। ରହୁଛି, ବହୁତ ବହୁତ ଧନ୍ୟବାଦ।